ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଡଲି ଆପଣମାନଙ୍କୁ ପ୍ରୀତିଭରା ନମସ୍କାର ଜଣାଉଛି ଏବଂ କୃଷି ହେଲ୍ଥ ଆଣ୍ଡ ଫିଟନେସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଅତ୍ୟନ୍ତ ଗୁଣକାରୀ ଆୟୁର୍ବେଦିକ ହେୟାର ଅଏଲ୍ ତିଆରି କରିବାର ପ୍ରଣାଳୀ ସମ୍ପର୍କରେ ତଥ୍ୟ ପାଇପାରିବେ। ଏହି ଅଏଲ୍ର ପୁରା ବିଧି ମୁଁ ଆପଣମାନଙ୍କୁ କହିବି। ମାର୍କେଟରେ ତ ଅନେକ ପ୍ରକାର ହେୟାର ଅଏଲ୍ ମିଳୁଛି, କିନ୍ତୁ ଘରେ ପ୍ରସ୍ତୁତ କଲେ ବହୁତ ଭଲ। ଯଦି ଆମେ ଘରେ ବନାଇବା ତ ଆମେ ଜାଣିପାରିବା ଏଥିରେ ଆମେ କ'ଣ କ'ଣ ସାମଗ୍ରୀ ମିଶାଉଛେ, କ'ଣ କ'ଣ ବନସ୍ପତି ଏଥିରେ ମିଶିଛି। ଆମେ ସେ ସମ୍ପର୍କରେ ତଥ୍ୟ ପାଇପାରିବା। ପୁରା ଶୁଦ୍ଧତାର ସହିତ ଆମେ ଘରେ ନିଜେ ତିଆରି କରିପାରିବା, ଯାହାକି ଆମ ପାଇଁ ଅନେକ ଗୁଣକାରୀ ସାବ୍ୟସ୍ତ ହେବ ଆଉ ବନାଇବା ବହୁତ ସହଜ। ଏହି ଅଏଲ୍ରେ ଉପଯୋଗ ହୋଇଥିବା ବନସ୍ପତି ବି ଆପଣମାନଙ୍କୁ ବହୁତ ସହଜରେ ମିଳିଯିବ। ତାହେଲେ ଆସନ୍ତୁ, ଆମେ ବର୍ତ୍ତମାନ ଏବେ ଏହି ତେଲ ପ୍ରସ୍ତୁତ କରିବା। ଏହି ହେୟାର ଅଏଲ୍ ବନାଇବା ପାଇଁ ମୁଁ 100 ଗ୍ରାମ ଅଁଳା ନେଇଛି। ତାର ମଞ୍ଜିକୁ ପକାଇଦେବେ, କେବଳ ତାର ଛିଲକାକୁ ନେବେ। 50 ଗ୍ରାମ ଭୃଙ୍ଗରାଜ ନେଇଛି। ଦେଖନ୍ତୁ, ଭୃଙ୍ଗରାଜକୁ ଆୟୁର୍ବେଦରେ କେଶରାଜ କୁହାଯାଇଥାଏ। ଏହା ଚୁଟି ପାଇଁ ବହୁତ ଉପଯୋଗୀ। ଚୁଟି ଝଡ଼ିବା ହେଉ କି ପାଚିବା ହେଉ, ଯାଦୁ ପରି କାମ ଦେଇଥାଏ। ଦେଖନ୍ତୁ, 50 ଗ୍ରାମ ମେଥି ନେଇଛି। ଇଏ ଦେଖନ୍ତୁ, ଯଷ୍ଟି ମଧୁ, ହିନ୍ଦୀରେ ତାକୁ ମୁଲେଠି କହିଥାନ୍ତି। ଏ ବି ଆପଣଙ୍କୁ ବଂଶା ଦୋକାନ ମିଳିଯିବ। 100 ଗ୍ରାମ ପାଖାପାଖି ହରିଡ଼ା ନେଇଛି, ତାର ବି ମଞ୍ଜି ବାହାର କରିନେବେ। ହାଫ୍ ଲିଟର କ୍ଷୀର ନେଇଛି। କୋକୋନଟ୍ ଅଏଲ୍ ହାଫ୍ ଲିଟର, ତିଲ ଅଏଲ୍ ହାଫ୍ ଲିଟର ନେଇଛି। ଦେଖନ୍ତୁ, ଭୃସଙ୍ଗ ପତ୍ର, ଆଉ କିଛି ନେଇଛି ଲିମ୍ବ ପତ୍ର, ପ୍ରାୟ 25 ଗ୍ରାମ ହେବ। ଆଲୋଭେରାକୁ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। କିଛି ମନ୍ଦାର ଫୁଲ ନେଇଛି। ମନ୍ଦାର ଫୁଲ ହେୟାର ସ୍ପା ପାଇଁ କାମ ଦେଇଥାଏ, ଆମ ଚୁଟିକୁ କଣ୍ଡିସନର କରିଥାଏ। ମନ୍ଦାର ଫୁଲର ଏଇ ପଲ୍ସ ଦେଖନ୍ତୁ, ହେୟାରକୁ ରିଗ୍ରୋଥ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ତାଜା ମନ୍ଦାର ଫୁଲ ନାହିଁ, ତାହେଲେ ଶୁଖିଲା ମନ୍ଦାର ଫୁଲ ଆଣି ବି ଆପଣ ପାଣିରେ ବତୁରେଇ କରିପାରିବେ। ପ୍ରଥମେ ଆମେ ଅଁଳା, ଭୃଙ୍ଗରାଜ, ମେଥି ଏସବୁକୁ କୁଟି ନେବା। ପୁରା ପାଉଡ଼ର କରିବାନି, ହାଲକା କୁଟି ନେବା। ଏସବୁ ଆମ ଚୁଟିକୁ ଥଣ୍ଡା ରଖିବାରେ ସାହାଯ୍ୟ କରିଥାଏ, କଣ୍ଡିସନ କରିଥାଏ, ଇନଫେକ୍ସନରୁ ବଞ୍ଚାଇଥାଏ, ଅପକାରୀ ବ୍ୟାକ୍ଟେରିଆକୁ ଆମ ଚୁଟିରୁ ହଟାଇ ଦେଇଥାଏ। ବିଶେଷ କରି ବନ୍ଧୁଗଣ, ହେୟାର ଗ୍ରୋଥ୍ ପାଇଁ ଏବଂ ହେୟାରକୁ କଳା କରିବା ପାଇଁ ଏହି ବନସ୍ପତି ଗୁଡ଼ିକର ବହୁତ ବଡ଼ ଭୂମିକା ରହିଛି। ଏହାକୁ କୁଟି ସାରିଲା ପରେ ଆମେ ଯଷ୍ଟି ମଧୁକୁ ବି କୁଟି ନେବା। ଯଷ୍ଟି ମଧୁ ଆପଣ ଯଦି ତାର ଖଣ୍ଡିଆ ଟିକେ ପାଟିରେ ପକାଇବେ, ତାହେଲେ ପାଟି ମିଠା ମିଠା ଲାଗିବ। ଏହା କେବଳ ଆମ ହେୟାର ପାଇଁ ନୁହଁ, ଆମ ସ୍କିନ୍ ପାଇଁ ମଧ୍ୟ ବହୁତ ଉପଯୋଗୀ ହୋଇଥାଏ। ତାପରେ ଆମେ ହରିଡ଼ାର ମଞ୍ଜିକୁ କାଢ଼ି ନେବା, ତାର ଛିଲକାକୁ କୁଟି ନେବା। ଦେଖନ୍ତୁ, ସବୁ ବନସ୍ପତିକୁ ମୁଁ ଭଲ ଭାବରେ କୁଟି ନେଇଛି। ପୁରା ପାଉଡ଼ର କରିବେନି, ଏଇ ଟାଇପ୍ର କରିବେ। ମୁଁ ଗୋଟେ ଗ୍ଲାସ୍ ନେଇଛି, ସେ ଗ୍ଲାସ୍ରେ ମୁଁ 4 ଗ୍ଲାସ୍ ପାଣି ଦେବି। 4 ଗ୍ଲାସ୍ ପାଣି ଦେଇ ମୁଁ ତାର କାଢ଼ା ବନେଇବି। ଏଥିରେ ମୁଁ 4 ଗ୍ଲାସ୍ ପାଣି ଦେବି। ଆପଣ ଯେମିତି ଏଇ ଅଏଲ୍ ପ୍ରସ୍ତୁତ କରିଛନ୍ତି, ଲୁହା କଡ଼େଇରେ କରିବେ। ଲୁହା କଡ଼େଇରେ କଲେ ତାର ଗୁଣ ଟିକେ ଅଧିକ ବଢ଼ିଯାଇଥାଏ। ତାପରେ ଆମେ ତାକୁ ଚୁଲିରେ ବସେଇବା। ଆମେ ଯେତିକି ପାଣି ନେଇଛେ, 4 ଗ୍ଲାସ୍ ପାଣି ନେଇଛେ, କାଢ଼ା ଫୁଟିକରି ପୁରା ଯେତେବେଳେ ଗୋଟେ ଗ୍ଲାସ୍ ପାଣି ରହିବ, ସେତେବେଳେ ଆମେ ତାକୁ କାଢ଼ି ନେବା। ପ୍ରଥମେ ଆମେ ଟିକେ ଅଧିକ ଜାଳ ଦେଇ ଗରମ କରିବା, ତାପରେ ଆମେ କମ୍ ଜାଳ ଦେଇ ତାକୁ ଫୁଟେଇବା। ମଝିରେ ମଝିରେ ତାକୁ କାଢ଼ା ବନେଇବା ପାଇଁ ମୁଁ ଚୁଲିରେ ସବୁ ବନସ୍ପତିକୁ ବସାଇ ଦେଇଛି। ଏବେ ଗୋଟିଏ ମିକ୍ସଚର ପଟ୍ ଆଣି ସେଥିରେ ମୁଁ ମନ୍ଦାର ଫୁଲ, ଆଲୋଭେରା ଆଉ ଯେଉଁ ଆମର ଅଛି ଲିମ୍ବ ପତ୍ର, ଭୃସଙ୍ଗ ପତ୍ରକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବି। ପ୍ରାୟ 100 ml ପାଖାପାଖି ପାଣି ନେଇଛି ମୁଁ। ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ତାକୁ ଏଇଭଳି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଗୋଟିଏ ପାତ୍ରରେ ରଖିଦେଉଛି। ଦେଖନ୍ତୁ, କାଢ଼ା ଏବେ ଆମର ପୁରା ଫୁଟି ଆସିଲାଣି। ଏବେ ଜାଳ କମ୍ କରିଦେବା। ଦେଖନ୍ତୁ, କାଢ଼ା ଏବେ ଆମର ରେଡ଼ି ହେଇଗଲା। ମୁଁ ଯେଉଁ 4 ଗ୍ଲାସ୍ ପାଣି ଦେଇଥିଲି, ଏବେ ପାଖାପାଖି ଗୋଟେ ଗ୍ଲାସ୍ ହିଁ ଅଛି। ତାକୁ ଏବେ ଆମେ ଚୁଲିରୁ କାଢ଼ି ନେବା। ତାପରେ କ୍ଷୀରକୁ ଆମେ ଟିକେ ଫୁଟେଇବା। କ୍ଷୀର ସେପଟେ ଆମର ଫୁଟୁଛି। ଏବେ ଆମେ ୟାକୁ ଛାଣି ନେବା। ମୁଁ କପଡ଼ାରେ ଛାଣି ନେଇଛି, ଆପଣ ଆପଣଙ୍କ ସୁବିଧା ଅନୁସାରେ ଛାଣିବେ। ଛାଣି ସାରିଲା ପରେ ଏଇ ଅବଶିଷ୍ଟ ଅଂଶକୁ ମୁଁ ରଖିନେବି। ତାକୁ ମୁଁ ହେୟାର ମାସ୍କ ଭଳି ବ୍ୟବହାର କରିବି। ତାପରେ ମୁଁ ଚୁଲିରେ କଡ଼େଇକୁ ବସେଇଛି। ସେଥିରେ ମୁଁ ତିଳ ଅଏଲ୍ ନେଇଛି ହାଫ୍ ଲିଟର, ତାକୁ ଦେଉଛି। ମୁଁ ତିଲ ଅଏଲ୍ ନେଇଛି, ଆପଣ ଚାହିଁଲେ ତାକୁ ସ୍କିପ୍ ବି କରିପାରିବେ। ଖାଲି ତିଲ ଅଏଲ୍ ନେଇ ବି ଆପଣ ତାକୁ ପ୍ରସ୍ତୁତ କରିପାରିବେ, କିନ୍ତୁ ଗ୍ରୀଷ୍ମ ଦିନରେ ଆପଣ କୋକୋନଟ୍ ଅଏଲ୍ ନିଶ୍ଚୟ ମିଶାଇବେ। ତାପରେ ମୁଁ କୋକୋନଟ୍ ଅଏଲ୍କୁ ଆଡ଼୍ କରୁଛି। ଆପଣ ଖାଲି କୋକୋନଟ୍ ଅଏଲ୍ରେ ବି ପ୍ରସ୍ତୁତ କରିପାରିବେ। ତାପରେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ମନ୍ଦାର ଫୁଲ, ଆଲୋଭେରା, ଲେମ୍ବୁ ପତ୍ର, ଭୃଷଙ୍ଗ ପତ୍ର, ତାକୁ ପକାଉଛି। ତେଲ ଥଣ୍ଡା ଥିବ ତାକୁ ପକାଇବେ, ବେଶୀ ଗରମ ହେବା ପାଇଁ ଦେବେନି, ନହେଲେ ଛିଟକିବ। ତାପରେ ଯେଉଁ ମୁଁ ହାଫ୍ ଲିଟର କ୍ଷୀର ଗରମ କରି ରଖିଛି ତାକୁ ଦେଉଛି। ଆଗରୁ କ୍ଷୀରକୁ ନିଶ୍ଚିତ ଭାବରେ ଫୁଟେଇ ଦେବେ, ନହେଲେ ବେଶୀ ଫୁଟି ଉଠିବ। ତାପରେ ଯେଉଁ ମୁଁ କାଢ଼ା ବନେଇ ରଖିଥିଲି ତାକୁ ଦେଉଛି। ପ୍ରଥମେ ଆମେ ଟିକେ ଅଧିକ ଜାଳ ଦେବା, ତାପରେ କମ୍ ଜାଳ ଦେଇ ତାକୁ ଫୁଟେଇବା। ଦେଖନ୍ତୁ, ଆମର ଫୁଟି ଆସିଲାଣି। ମଝିରେ ମଝିରେ ଏହିପରି ଘାଣ୍ଟୁଥିବା। ଅଧିକ ଜାଳ ଦେବା ତ ଏହିଭଳି ଫୁଟି ଉଠିବ, ବେଶୀ ଫେଣ ବାହାରିବ, ତେଲ ସବୁ ପଡ଼ିଯିବ ତଳେ। ଏବେ ଅଧେ ପାଣି ମୋର ମରି ଆସିଲାଣି, ତେଣୁ ମୁଁ ଜାଳକୁ ଟିକେ ବଢ଼େଇ ଦେଇଛି। ଦେଖନ୍ତୁ, ଏବେ ପ୍ରାୟ ସବୁ ପାଣି ମରି ଆସିଲାଣି। ତେଲ କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଆମେ ଚୁଲିରୁ କାଢ଼ି ନେବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲ କେମିତି ଦେଖାଯାଉଛି। ଏବେ ତେଲ ପୁରା ଥଣ୍ଡା ହେଇଯାଇଛି। ତାକୁ ମୁଁ ଏବେ ଛାଣି ନେବି। ଯଦି ଆପଣଙ୍କର ରୁପି ସମସ୍ୟା ଅଛି, କୁଣ୍ଡେଇ ହେଉଛି, ଜଳାପୋଡ଼ା ହେଉଛି, ତ ଏହି ହେୟାର ଅଏଲ୍ ଅତ୍ୟନ୍ତ ଗୁଣକାରୀ ସାବ୍ୟସ୍ତ ହୋଇଥାଏ। ଯେଉଁମାନଙ୍କର ମନ ଅସ୍ଥିର ରହୁଛି, ନିଦ ଠିକ୍ରେ ହେଉନି, ସେମାନେ ବି ହେୟାର ଅଏଲ୍ ନେଇପାରିବେ। ଆପଣ କଞ୍ଚା ଆମଲା ନେବା ପାଇଁ ଚାହୁଁଛନ୍ତି ତେବେ ନେଇପାରିବେ, ତା ବି ବହୁତ ଉପଯୋଗୀ। ମୋ ପାଖରେ ଉପଲବ୍ଧ ନଥିଲା, ତେଣୁ ମୁଁ ନେଇନି। ଯଦି ଆପଣ ନେଉଛନ୍ତି ତାହେଲେ ସେ ମନ୍ଦାର ଫୁଲ ସହିତ ତାକୁ ଗ୍ରାଇଣ୍ଡିଙ୍ଗ କରି ନେବେ। ଏହି ହେୟାର ଅଏଲ୍କୁ ଭଲ ଭାବରେ ଛାଣି ଏୟାର ଟାଇଟ୍ ବୋଟଲରେ ଷ୍ଟୋର୍ କରି ରଖନ୍ତୁ, ତାକୁ ବ୍ୟବହାର କରନ୍ତୁ।
ବନ୍ଧୁଗଣ, ଆଜି ମୁଁ ଯେଉଁ ହେୟାର ଅଏଲ୍ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇଲି, ଦେଖିଲେ କେତେ ସହଜ। ତାକୁ ଆପଣ ବି ଏହିପରି ଭାବରେ ଘରେ ପ୍ରସ୍ତୁତ କରନ୍ତୁ, ନିଜେ ଆପ୍ଲାଏ କରନ୍ତୁ, ଚମତ୍କାରୀ ଲାଭ ପାଆନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ମୋ ଭିଡ଼ିଓର ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ରହୁଛି, ଧନ୍ୟବାଦ।